Jay Jagannath, welcome to my ସସ୍ତା କିଚେନ୍। ଆଜିର ରେସିପି ହେଉଛି ସୋୟାବିନ୍ ତରକାରୀ। ସୋୟାବିନ୍ ତରକାରୀଟା କେମିତି ପ୍ରସ୍ତୁତ ହେଉଛି, ଆମେ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବା। ଆଉ ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓଟାକୁ ଲାଇକ୍ କରିଥିବେ, ସେୟାର କରିଥିବେ, ସବସ୍କ୍ରାଇବ୍ ବି କରିଥିବେ। ଆଉ ଭିଡ଼ିଓ ଦେଖିବା, ଚାଲନ୍ତୁ କେମିତି ପ୍ରସ୍ତୁତ କରାଯାଉଛି ଦେଖେଇବା ଆମେ ଭିଡ଼ିଓଟା। ଚାଲନ୍ତୁ।
ଆମେ ତେଲ ପକେଇଦେବା, ଜିରା, ଲଙ୍କା, ଭେସୁଙ୍ଗା ପତ୍ର, ପିଆଜ ପକେଇଦେବା। ଟିକେ ପିଆଜଟା ଆମର ଏବେ ନାଲି ହେଇଗଲାଣି, ଅଦା ରସୁଣ ପକେଇଦେବା। ମସଲା ମସଲି ପକେଇଦେବା, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ପାଉଡର, ଟିକେ ପାଣି ଦେଇକି ତାକୁ ଘାଣ୍ଟିଦେବା। ତାକୁ ମିକ୍ସ କରିଦେବା। ଅନୁଯାୟୀ ଲୁଣ ପକେଇଦେବେ। ଆଉ ଟିକେ ପାଣି ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ମସଲାଟା ଟିକେ ଭଲରେ କଷିଯିବ ଟମାଟୋ ସହିତ। ଏବେ ଆମର ମସଲା ପୁରା କଷି ହେଇଗଲାଣି। ଚାଲ ଆମେ ଆଳୁ ପକେଇଦେବା ଏଥର। ଆମେ ଟିକେ ମିକ୍ସ କରିଦେବା। ସୋୟାବିନ୍ ପକେଇଦେବା। ସୋୟାବିନ୍ ଟିକେ ହାଲକା ତେଲରେ ଆମେ ଛାଣିକି ରଖିଦେଇଥିଲୁ। ଘାଣ୍ଟି ଦେବା ଭଲରେ। ପାଣି ଦେଇଦେବା, ଟିକେ ଘାଣ୍ଟି ଦେବା। ଏବେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଆମେ ଦେଖିବା ଏବେ କାଢ଼ିକି କେମିତି ହେଇଗଲାଣି ଆମ ସୋୟାବିନ୍ ତରକାରୀ। ଆଉ ସୋୟାବିନ୍ ତ ପୁରା ରେଡି ହେଇଗଲାଣି, କାଟିକି ରଖା ହେଇଥିଲା। ଏବେ ଗ୍ୟାସ୍ ବନ୍ଦ କରିଦେବା।
ସୋୟାବିନ୍ ତରକାରୀଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଦେଖିବା ଆଗରୁ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିଥିବେ। ଆଉ ରହୁଛୁ, ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ।